ମ୍ୟାଡ଼ାମ ସ୍ପିକର, ଆମର ଯେଉଁ ବିଭିନ୍ନ କମ୍ପାନୀ ଗୁଡ଼ାକ ଆସିଛନ୍ତି, ବିଶେଷ କରି ଇନଫୋସିସ୍ରୁ ନେଇକରି ଡିଲଏଟ୍ କମ୍ପାନୀ ପର୍ଯ୍ୟନ୍ତ 1997ରୁ 2023-24 ଭିତରେ ବିଭିନ୍ନ IT company ଆସିଛନ୍ତି। ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ବିଗତ ଦିନରେ ଯେଉଁ ବଜେଟ୍ ହେଇଥିଲା ଏବଂ ବଜେଟ୍ର 25-26ରେ ସେ ଘୋଷଣା ମଧ୍ୟ କରିଛନ୍ତି ଯେ ଓଡ଼ିଶା ପ୍ରଦେଶରେ ଓଡ଼ିଶା ଏଆଇ ମିଶନ ସହିତ ନ୍ୟାସକମ୍ ସହିତ ଗୋଟେ ଚୁକ୍ତି ଏମ୍ଓୟୁ କରାହେଇଛି। ତା ସହିତ ଓଡ଼ିଶା ପ୍ରଦେଶରେ IT ପଲିସିକୁ ନୂଆ ଦିଗନ୍ତ ଦେବା ପାଇଁ ଓଡ଼ିଶା ପ୍ରଦେଶରେ ନୂଆ ଫିନଟେକ୍ ପଲିସି, ତା ସହିତ ଇନ୍ସୁରଟେକ୍ ପଲିସି ଏବଂ 8ଟି ଏସ୍ଟିପିଆଇ ପାର୍କ ନିର୍ମାଣ କରିବା ପାଇଁ ପାଖାପାଖି 100 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତା ସହିତ ରାଜ୍ୟରେ ଡାଟା ସେଣ୍ଟର କରିବା, ନୂଆ ଡାଟା ସେଣ୍ଟର କରିବା ପାଇଁ ମଧ୍ୟ କେନ୍ଦୁଝର, କୋରାପୁଟରେ ବ୍ୟବସ୍ଥା କରାହେଉଛି।
ମାନ୍ୟବର ବିଧାୟକମାନଙ୍କୁ ପୁନର୍ବାର ଅନୁରୋଧ କରାଯାଉଛି, ସେମାନେ ନିଜ ସ୍ଥାନ ପରିଗ୍ରହଣ କରନ୍ତୁ। ଏ ଗୃହର କାର୍ଯ୍ୟ ଆସନ୍ତା 12 ଘଟିକା 9 ମିନିଟ ପର୍ଯ୍ୟନ୍ତ, ମଧ୍ୟାହ୍ନ 12 ଘଟିକା 9 ମିନିଟ ପର୍ଯ୍ୟନ୍ତ ମୁଲତବୀ କରାଗଲା।